ନମିନେସନ ପରେ। ନାଇଁ, ନମିନେସନ ପରେ ବାଇଟ୍। ନୋ, ନମିନେସନ ପରେ ବାଇଟ୍ ଭାଇ। ଆମ ନିର୍ଦ୍ଦେଶ ନମିନେସନ ପରେ ବାଇଟ୍। ମୋର କିଛି ପରିଚୟ ନାହିଁ, ମୋର କିଛି ପରିଚୟ ନାହିଁ। ନମିନେସନ ପରେ ପରିଚୟ ଦେବୁ। After nomination, after nomination. Nomination ପରେ, ନମିନେସନ ପରେ ବାଇଟ୍, ନମିନେସନ ପରେ ବାଇଟ୍। ପରିଚିତ କରୁଛୁ ଲୋକଙ୍କ ସାଙ୍ଗରେ, ସମସ୍ତଙ୍କୁ ପରିଚିତ କରୁଛୁ। ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆମେ ସମସ୍ତ। ଦଳ ତରଫରୁ ମୋ ଭାଇ ସେବନ ଅଛି ପଞ୍ଚାୟତ ସମିତିର। ଦଳ ତରଫରୁ ଆମେ
ମ୍ୟାଡ଼ାମ ପ୍ରାର୍ଥିନୀ ହେଇଛନ୍ତି।
ହଁ।
ପ୍ରତିକ୍ରିୟା ଦେବାକୁ ଆପଣ କାହିଁ ବାରଣ?
ନା, ସେ ଦେବେ, ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ, କିଛି ଅସୁବିଧା ନାହିଁ। ଯେହେତୁ ଭିଡ଼ ଅଛି, ଏ ଭିଡ଼ ଅଛି, ଆମେ ସମ୍ଭାଳି ପାରୁନୁ। ନା, ଭୋଟ ପାଇଁ ଭିଡ଼, ତେଣୁ ସମ୍ଭାଳି ଆମେ ପାରୁନୁ। କିଛି ପ୍ରତିକ୍ରିୟା ନାହିଁ। ଆମେ ନବୀନ ପଟ୍ଟନାୟକ ସାମୟରେ ଅଛୁ।
ଭିଡ଼ କଣ ଆଜ୍ଞା ଦଳରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଭିଡ଼?
ନାଇଁ, ଆମେ ଦେଇପାରୁନୁ ଯେହେତୁ।
ଆପଣ ଭିଡ଼ ନାଁରେ ବାହାର ହଉଛନ୍ତି।
ନାଇଁ, ଆମେ ଦବୁ, ଆମେ ବାଇଟ୍ ଦବୁ nomination, after nomination, after nomination, after nomination ଆମେ ବାଇଟ୍ ଦବୁ, କ୍ୟାଣ୍ଡିଡେଟ୍ ଦବ।
ଆଜ୍ଞା କଣ ରହୁଛି କି?
ଆଫ୍ଟର ନମିନେସନ ଦବ।
ବର୍ତ୍ତମାନ କିଛି ସମସ୍ୟା ରହୁଛି କି?
କିଛି ସମସ୍ୟା ନାହିଁ, ନୋ ସମସ୍ୟା, କିଛି ସମସ୍ୟା ନାହିଁ।
ଅପେକ୍ଷା କରିବା।
After nomination. ଆମେ ଡାକିବୁ।
ଚାଲ ଚାଲ, କହ, ମୋଠୁ ନେଇ ଆମେ କହିଦେବି। ହଁ ଭାଇଟା।
ସେମିତି କିଛି ସମସ୍ୟା ଆଜ୍ଞା ରହୁଛି କି?
ସମସ୍ୟା କିଛି ନାହିଁ।
ଡେଡଲାଇନ୍ କାହିଁକି ଧରାଯାଇଛି?
ନା, ଡେଡ୍ ଲାଇନ୍ କିଛି ନାହିଁ। ଆମେ ସମସ୍ତଙ୍କୁ ସେ ବିଧାୟକ ପ୍ରାର୍ଥୀ ହେଇଛି, ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି।
ଦେଖୁଛୁ, ଖୋଲା ମଞ୍ଚରେ ଆହ୍ୱାନ ଦଉଛନ୍ତି ଲୋକ।
ସେ ଆପଣ
ନିର୍ବାଚନୀ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ସମସ୍ୟା ଗଣମାଧ୍ୟମକୁ ଆଡ୍ରେସ୍ କରିବା
ଗଣମାଧ୍ୟମ ଆଡ୍ରେସ୍ କରିବା କଥା। ଯେତେବେଳେ ସେ ନୂତନ ଭାବରେ ପ୍ରାର୍ଥୀ ହେଇଛନ୍ତି, ଏ ଅଞ୍ଚଳ ସହିତ ଆପଣ ସାମ୍ବାଦିକ ଠାରୁ ଶୁଣନ୍ତୁ, ସାମ୍ବାଦିକ ଠାରୁ
ପ୍ରାର୍ଥିନୀଙ୍କର କିଛି କ୍ଷତି ହେବ?
ନାଇଁ, କିଛି କ୍ଷତି ନାହିଁ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଦିଆଯାଉଛନ୍ତି, ସେତେବେଳେ ପ୍ରାର୍ଥିନୀଙ୍କୁ
ଆମେ ଆପଣ ଠିକ ଅଛି, ଚାଲନ୍ତୁ, ଆମେ କଥା ହେବା। ନିଶ୍ଚିତ ଭାବରେ ଜନସାଧାରଣ ସାଙ୍ଗେ ସେ ମିଶିବେ, ଭାଇଚାରା ସମସ୍ତେ ହେବେ। ଆମେ ସମ୍ମାନ ଦେଇ କହୁଛୁ, ସେ କରିବା କାର୍ଯ୍ୟ। ଚାଲ, ଆମ ନିଜ କଥା ବୁଲେଇ ଦେଇ ଚାଲ, ହଁ।
ଭୋଟ ହେଉଛି ହବ।
ପ୍ରାର୍ଥିନୀଙ୍କୁ କାହିଁକି ଗଣମାଧ୍ୟମରୁ ଦୂରେଇ ରଖାଯାଉଛି?
ନା, ପ୍ରାର୍ଥିନୀ ଗଣମାଧ୍ୟମ ପ୍ରାର୍ଥିନୀ
କୁହାଯାଉଛି ନୋମିନେସନ ପରେ ଆମର
ଡେଡଲାଇନ୍ ସେମିତି
ନାଇଁ, କିଛି ନାହିଁ, କିଛି ନାହିଁ। ପ୍ରାର୍ଥିନୀ ଆମର ଦଳର ସବୁ କର୍ମକର୍ତ୍ତା କହୁଛନ୍ତି।
ଗଣମାଧ୍ୟମକୁ ଅଗ୍ରାଧିକାର ଦଉଛନ୍ତି।
ନା, ସମସ୍ତେ ଗଣମାଧ୍ୟମ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନ ଦିଆଯାଉଛି। କାର୍ଯ୍ୟକ୍ରମ ମଧ୍ୟ ଆମର କର୍ମକର୍ତ୍ତା ମାନେ ଯାହା କହିବା କଥା ନିଶ୍ଚିତ ଭାବରେ କହୁଛନ୍ତି।
ପ୍ରାର୍ଥିନୀ ଖୋଲା ମଞ୍ଚରେ ଜନସାଧାରଣଙ୍କୁ ଆହ୍ୱାନ ଦଉଛନ୍ତି, କିନ୍ତୁ ଗଣମାଧ୍ୟମକୁ ଆଡ୍ରେସ୍ କରିବାରେ କଣ ଅସୁବିଧା?
କିଛି ଆଜ୍ଞା ନାହିଁ, ଅସୁବିଧା ନାହିଁ। ପ୍ରାର୍ଥିନୀ ବହୁତ ଥର, ନାଇଁ, ବହୁତ ଥର ପ୍ରାର୍ଥିନୀ କହିସାରିଛନ୍ତି, ବର୍ଷାବାସୀଙ୍କ ସେବା କରିବାକୁ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ସେ ମଧ୍ୟ ନିବେଦନ କରିଛନ୍ତି।
ତାହା ତ ସତ୍ୟ। ଆମେ କିନ୍ତୁ ଆଗାମୀ 5 ବର୍ଷର ଭିଜନ କଣ ଆଜ୍ଞା ଜାଣିବା ଲାଗି ଚାହୁଁ ପ୍ରାର୍ଥିନୀଙ୍କ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯାହା ଆଗକୁ ଅଛି, ନିଶ୍ଚିତ ଭାବରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ଆଉ ଆଗକୁ ହବ।
କମ ସମୟ ଭିତରେ ବର୍ଷା ସବୁ ପଞ୍ଚାୟତ ପହଞ୍ଚି
ନିଶ୍ଚିତ ଭାବରେ 43 ପଞ୍ଚାୟତ 10 ତାରିଖ ଭିତରେ ଆମେ ପହଞ୍ଚି ପାରୁଛୁ।